ପ୍ରଥମେ ଅପହରଣ ଆଉ ତାପରେ ନିସ୍ତୁକ ମାଡ଼ ମରାଯାଉଥିବା ଭିଡ଼ିଓ ପଠାଇ 2 କୋଟି ଟଙ୍କାର ମୁଣ୍ଡ ଜାମିନ, ଆଉ ଶେଷରେ 8 ଦିନ ପରେ ସୁଧୀରଙ୍କର ଗଳିତ ମୃତଦେହ ଉଦ୍ଧାର। ଏ ସମସ୍ତ ଘଟଣାରେ ରକ୍ତ ସମ୍ପର୍କ ଝିଆରୀର ହିଁ ମୂଳ ହାତ ଥିଲା।
ଭୟଙ୍କର...ବୀଭତ୍ସ...ଲୋମଟାଙ୍କୁରା...ଟଙ୍କା ପାଇଁ ଅପହରଣ ଆଉ ଗୁଳି କରି ହତ୍ୟା ଭଳି ଜଘନ୍ୟ ଅପରାଧ ଚାଞ୍ଚଲ୍ୟ ସୃଷ୍ଟି କରିଛି ଗଞ୍ଜାମରୁ ରାଜ୍ୟବ୍ୟାପୀ। ବ୍ରହ୍ମପୁର କରାପଲ୍ଲୀର ଜମି ବ୍ୟବସାୟୀ ସୁଧିର ପାତ୍ରଙ୍କୁ ବିହାରୀ ଗ୍ୟାଙ୍ଗ ଲଗାଇ ଯେଭଳି କିଡନ୍ୟାପ୍ କରି ମାରି ଦିଆଯାଇଛି, ସବୁଠି ଖେଳିଯାଇଛି ଆତଙ୍କ, ଯାହାର ଆଜି ଖୁଲାସା କରିଛି ଗଞ୍ଜାମ ପୋଲିସ। ଏମାନେ ହେଉଛନ୍ତି ସେହି କିଡନ୍ୟାପ୍ କାଣ୍ଡର କୁଖ୍ୟାତ ଅପରାଧୀ। ଝିଆରୀ ନିବେଦିତା ପାତ୍ରଙ୍କ ଇସାରାରେ ଜମି ବିକା ଟଙ୍କା ହାତେଇବା ପାଇଁ ଦାଦା ସୁଧିର ପାତ୍ରଙ୍କୁ ଅପହରଣ କରିଥିଲେ ଏମାନେ। ଶେଷରେ ପ୍ରାୟ ସପ୍ତାହକର ଲୁଚକାଳି ଭିତରେ ଆଜି ବନ୍ଧା ହୋଇ ଜେଲ୍ ଗଲେ 9 ଅଭିଯୁକ୍ତ। ମାମଲାରେ ଆଉ କାହାର ରହିଛି ସମ୍ପୃକ୍ତି, ସେ ନେଇ ଖୋଳତାଡ଼ କରୁଛି ପୋଲିସ।
ଭିକ୍ଟିମକୁ ପିଟାପିଟି କରିଛନ୍ତି ଏବଂ ସେଇ ପଏଣ୍ଟରୁ ରାନ୍ସମ୍ କଲ୍ସ ମଧ୍ୟ କରିଛନ୍ତି। ଯେତେବେଳେ ପିଟୁଛନ୍ତି ସେମାନେ, ଆପ୍ରୋକ୍ସିମେଟଲି ଅର୍ଲି ମର୍ଣ୍ଣିଂ ହେଇଯାଇଥିଲା 16 ତାରିଖର, ପିଟିଛନ୍ତି ତ ନ୍ୟାଚୁରାଲି ତାଙ୍କର ସେଇଠି ପଏଣ୍ଟରେ ହିଁ ଡେଥ୍ ହେଇଗଲା।
ଏପ୍ରିଲ 15, ସମୟ ସନ୍ଧ୍ୟା ପ୍ରାୟ 6ଟା। ସୁଧୀର ଭଲିବଲ ଖେଳି ବାଇକ୍ରେ ଫେରୁଥିଲେ ଘରକୁ। ସେହି ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ମାଡ଼ ମାରିବା ସହ ଉଠାଇ ନେଲେ ଏକ କାର୍ରେ। କିଛି ବାଟ ପରେ ଅନ୍ୟ ଏକ କାର୍ରେ ବସାଇ ରାତାରାତି ନେଇଗଲେ କନ୍ଧମାଳ ବାଲିଗୁଡ଼ାର କରଚୁଳି ଛକ ନିକଟ ରାମପାଦ ମନ୍ଦିର ପାଖକୁ। ସେଠାରେ ଖାଇଲେ, ପିଇଲେ ଏବଂ ଆରମ୍ଭ କଲେ ସୁଧୀର ପାତ୍ରଙ୍କ ମୁଣ୍ଡ ବଦଳରେ ଟଙ୍କା ପାଇଁ ଡିଲ୍। ମାଡ଼ ମାରିଲେ ଏଭଳି, ବନ୍ଧୁକରୁ ଗୁଳି ବି ଚଳାଇଲେ। ଭୟଭୀତ କରାଇବା ପାଇଁ ଭିଡ଼ିଓ ରେକର୍ଡିଂ କରି ପରିବାରକୁ ପଠାଇଲେ। ଆଉ ସୁଧୀରଙ୍କ ପତ୍ନୀଙ୍କୁ କଲ୍ କରି ମାଗିଥିଲେ ସୁନା ସହ ନଗଦ ଟଙ୍କା, ଯାହାର ଅଡିଓ ଲାଗିଛି ଓଟିଭି ହାତରେ।
ଧରିକିରି ଆସ, ଗୋଟେ ଫୋନ ଆଉ ଫୋନ କରା ନାହିଁ, ହେଲା?
ଶୁଣ, କୋ ଫୋନ, କୋ ଫୋନ।
ରଖିଲି।
ଶୁଣ, ମୁଁ ହ୍ୟାଲୋ।
ହଁ, କୁହ।
ଶୁଣ, ମୁଁ ତ ତମେ ମତେ ମାରିଦେଲେ ମଧ୍ୟ ମୁଁ ଟଙ୍କା ଟିକେ କାଢି ପାରିବିନି। ସବୁ ତ ତାଙ୍କର, ଲକର ତ ତାଙ୍କର।
ଶୁଣେ ଶୁଣେ, ୟା ଶୁଣେ, ବେଶୀ କଥା କହନା। ତମ ପାଖରେ ଆଉ କ୍ୟାସ୍ 17 ଲକ୍ଷ ଟଙ୍କା ଅଛି, ହେଲା?
ମୁଁ ଏବେ ରାତିରେ ମୁଁ କୋଉଠି ନେବି? ମୁଁ ଜଣେ ସିଙ୍ଗଲ ଲେଡି।
ତ ଡ୍ରାଇଭରକୁ ଧରିକିରି ଆସିଲା।
ଡ୍ରାଇଭର, ମୋ ଡ୍ରାଇଭର ନାହିଁ। ତମେ ଯୋଉ ଗୋଟେ କହିବ, ବ୍ଲାଙ୍କ ପେପର କାଗଜ ସାଇନ୍ କରି ରଖିଦେବି। ମୋର ଯେତିକି ସମ୍ପତ୍ତି।
ନାଇଁ, ଏତେ ରକଡ଼ା ପଇସା ଦେଇ ଶୁଣେ।
ରକଡ଼ା ମୁଁ କୋଉଠୁ ଆଣି? ମୁଁ କଣ ଏବେ ରାତିରେ ବ୍ୟାଙ୍କରେ କୋଉଠି କାଢିବି? ମୁଁ କଣ ଘରେ ଗ୍ୟାସ୍ ଧରି ଆମେ ବସାଉଛୁ?
ଏଭଳି ଫୋନ୍ କଲ୍ ସହ ଭିଡ଼ିଓ ପାଇ ଆତଙ୍କିତ ପରିବାର ଲୋକେ ଟଙ୍କା ସୁନା ଦେବାକୁ ରାଜି ବି ଥିଲେ। ହେଲେ ନିର୍ଯାତନାର ଘଡ଼ିସନ୍ଧି ମୁହୂର୍ତ୍ତରେ ଚାଲିଗଲା ସୁଧୀରଙ୍କ ଜୀବନ। ଶେଷରେ ରାତାରାତି ଗାଜଲବାଡ଼ି ନିକଟ ଏକ ନିଛାଟିଆ ଇଲାକାରେ ମୃତଦେହକୁ ଫିଙ୍ଗି ଦେଇ ବାଲିଗୁଡ଼ାରୁ ଛତିଶଗଡ଼ ଦେଇ ସୁରତ ଖସି ଯାଇଥିଲେ ଦୁର୍ବୃତ୍ତ, ଯାହାଙ୍କୁ ପିଛା କରି ସୁରତର କ୍ରାଇମବ୍ରାଞ୍ଚ ସହ ଗଞ୍ଜାମ ପୋଲିସ ଯୋଗାଯୋଗ କରିବା ସହ ସେଠାରୁ ବିହାରୀ ଅପରାଧୀକୁ ଧରିଥିଲା। ତାହାରି ଭିତରେ ସାମ୍ନାକୁ ଆସିଥିଲା ଅପହରଣ ପଛର ସତ କାହାଣୀ। ବୟଫ୍ରେଣ୍ଡ କାଳୁ ପ୍ରଧାନ ସହ ମିଶି ଝିଆରୀ ନିବେଦିତା ହିଁ ରଚିଥିଲା ସବୁକିଛି କାଣ୍ଡ। ପୋଲିସର କହିବା କଥା, ବାପାଙ୍କ ଅକାଳ ବିୟୋଗ ପରେ ନିବେଦିତା ଏବଂ ଭାଇ ତୁଷାର ପାତ୍ର ଆଶଙ୍କା କରୁଥିଲେ ଗୁଣିଗାରେଡ଼ି କରି ଦାଦା ସୁଧୀର ହତ୍ୟା କରିଥାଇପାରନ୍ତି। ସୁଧୀରଙ୍କ ପାଖରେ ପ୍ରଚୁର ଜମି ବିକ୍ରି ଟଙ୍କା ଥିବାରୁ ତାକୁ ବି ହାତେଇବା ପାଇଁ ଆରମ୍ଭ କରିଥିଲେ ମିଶନ। ଶେଷରେ ବୟଫ୍ରେଣ୍ଡ କାଳୁ ପ୍ରଧାନ ସହାୟତାରେ ବିହାରୀ କୁଖ୍ୟାତ ଅପରାଧୀ ସୂର୍ଯ୍ୟପ୍ରତାପ ସିଂ ଓ ଗଞ୍ଜାମର କିଛି କ୍ରିମିନାଲକୁ ଧରି ଭାଇ ଭଉଣୀ ତିଆରି କରିଥିଲେ ଅପହରଣର ବ୍ଲୁପ୍ରିଣ୍ଟ।
ଯିଏ ଆକ୍ୟୁଜ୍ ଅଛନ୍ତି ନିବେଦିତା ପାତ୍ର, ସେ କାଳୁ ପ୍ରଧାନକୁ ଏଇ ଇନଫର୍ମେସନ୍ ଦେଇଛନ୍ତି। ତାଙ୍କ ସାଙ୍ଗରେ ତୁଷାର ପାତ୍ର ବି ମଧ୍ୟ କାଳୁ ପ୍ରଧାନଙ୍କର ଘରକୁ ମଧ୍ୟ ଯିବା ଆସିବା କରିଥିଲେ। ଏ ଏଣ୍ଟାୟାର ପ୍ରୋସେସ୍ ସମୟରେ ସେମାନେ ଗୋଟେ ପ୍ଲାନ୍ ହ୍ୟାଚ୍ କରିଛନ୍ତି ଯେ କେମିତି ବି କରିକି ଦାଦାଙ୍କ ଠାରୁ ସେ ପଇସାଟାକୁ କଲେକ୍ଟ କରିକି ତାକୁ ଏକ୍ସଟର୍ଟ କରିକି ନେଇକି ଆସିବା।
ସମ୍ପତ୍ତି ସଜାଇଦେଲା ସୈତାନ, ଝିଆରୀ ବନିଲା ଜହ୍ଲାଦ। ମାମଲାରେ ବିହାରୀ ଅପରାଧୀ ସୂର୍ଯ୍ୟପ୍ରତାପ ସିଂ, ସୁଧୀରଙ୍କ ଝିଆରୀ ନିବେଦିତା, ପୁତୁରା ତୁଷାର ସହ 9 ଜଣଙ୍କୁ ଏଯାଏଁ ଗିରଫ କରିଛି ଗଞ୍ଜାମ ପୋଲିସ। କିନ୍ତୁ ସୁଧୀରଙ୍କ ମୃତଦେହ ଉଦ୍ଧାରର କେଇ ଘଣ୍ଟା ଭିତରେ ପୁରା ହତ୍ୟା ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ସହ ଅପହରଣକାରୀଙ୍କୁ ଧରିପାରିଥିବା ପୋଲିସ କାହିଁକି ସୁଧୀରଙ୍କୁ ଜୀବନ୍ତ ଉଦ୍ଧାର କରିପାରିଲାନି, ସେ ନେଇ ଉଠିଛି ନାନା ପ୍ରଶ୍ନ। ସୁରତରୁ ଶୈଳେଶ ଚମ୍ପାନେରିଆ ଏବଂ ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମାଙ୍କ ରିପୋର୍ଟ, ଓଟିଭି।